ଅସହ୍ୟ ହେଉଛି ମଣ୍ଡି ଯନ୍ତ୍ରଣା, ବ୍ୟବସ୍ଥାରେ ଆସୁନି ସୁଧାର, ହୀନସ୍ତା ଭୋଗୁଛି ଚାଷୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ, କାହାର ଜମିରେ ତ ଆଉ କାହାର ରାସ୍ତା ଉପରେ। ଅମଳ ଧାନ ରଖିବାକୁ ନିଜସ୍ୱ ଜାଗା ନାହିଁ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଧାନ କିଣାରେ ଚାଷୀଙ୍କୁ ଟୋକନ ମିଳିପାରିଲା ନାହିଁ। ମାର୍ଚ୍ଚ 31ରେ ତୃତୀୟ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଟୋକନ ମିଳିବ କି ନାହିଁ ତା ବି ଜଣା ନାହିଁ। ଦୀର୍ଘ 2 ମାସ ହେଲାଣି ଖୋଲାରେ ନିଜ କଷ୍ଟ ଉପାର୍ଜିତ ଧାନକୁ ପକାଇ ରଖିଛି ଚାଷୀ। ଏ ଦୃଶ୍ୟ ରାୟଗଡ଼ାର ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ା ଓ ଜେମାଦେଇ ପେଣ୍ଠ ଗାଁର। ଖୋଲାରେ ଧାନ ପଡ଼ି ପଡ଼ି ନଷ୍ଟ ହେବା ଅପେକ୍ଷା କମ୍ ଦାମରେ ଦଲାଲକୁ ବିକିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଚାଷୀ।
ଆମେ ତ ଧାନ ଚାଷ କରୁଥିଲୁ, ଏ ବର୍ଷ ଟିକେ ଟୋକେନ୍ ସମସ୍ୟା ହେଲା, ବହୁତ ଲେଟ୍ରେ ଟୋକେନ୍ ଆସିଲା। ତାପରେ ମଧ୍ୟ ଆମର ଏକରକୁ 25ରୁ 30 କୁଇଣ୍ଟାଲ ଧାନ ପାଉଥିଲା ବେଳେ ଏ ବର୍ଷ ଚଳିତ ବର୍ଷ 15 କୁଇଣ୍ଟାଲ ହିସାବରେ, 13 କୁଇଣ୍ଟାଲ 15 କୁଇଣ୍ଟାଲ ହିସାବରେ ଦେଇଛନ୍ତି, ଯାହାଦ୍ୱାରା କି ଆମର 10 ଏକର ଜମିରେ ଆଉ ବଳକା 100 କୁଇଣ୍ଟାଲ ହିସାବରେ ଧାନ ରହିଯାଇଛି। ସେଟା ଆମେ ବିକି ପାରୁନୁ, ବର୍ତ୍ତମାନ ସେମିତି ଘରେ ଅଛି ଧାନ।
ଆମର ସମୁଦାୟ ଟାର୍ଗେଟ୍ ଆମକୁ ସରକାର ଦେଇଥିଲେ 9,32,000 କୁଇଣ୍ଟାଲ। ବର୍ତ୍ତମାନ 16,938 ଜଣ ଚାଷୀଙ୍କ ପାଖକୁ ପହଞ୍ଚିଯାଇଛି। ଯେହେତୁ ଆମ ପାଖରେ ଟାର୍ଗେଟ୍ ଫେଜ୍ କିଣାରେ ଆସୁଛି, ପର୍ଯ୍ୟାୟକ୍ରମେ ଟାର୍ଗେଟ୍ ଆସୁଛି, ଟାର୍ଗେଟ୍ ଅନୁଯାୟୀ ଆପଣଙ୍କର ଆମକୁ ଦେଲେ ଆମେ କିଣିଦେବୁ।
ଧାନ କିଣାରେ ବିଭ୍ରାଟ, ସମବାୟ ସମିତି ଓ ମିଲର୍ସଙ୍କ ମଧୁଚନ୍ଦ୍ରିକା, ପଞ୍ଜୀକରଣରେ ଚଞ୍ଚକତା ଅଭିଯୋଗ। ଗଜପତି ଜିଲ୍ଲାରୁ ଆସିଛି ମଣ୍ଡି ଅବ୍ୟବସ୍ଥାର ଚିତ୍ର। ଚାଷୀଙ୍କୁ ମିଲର୍ସକୁ ବିକି ସମବାୟ ସମିତି ସମ୍ପାଦକ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣିବା ନେଇ ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ତାହା 16 କ୍ୱିଣ୍ଟାଲ ରହିଛି। ଯୋଗ୍ୟ ଚାଷୀଙ୍କୁ ଟୋକନ ମିଳୁନି, ବଳକା ଧାନକୁ କୁଆଡ଼େ ନେବୁ ବୋଲି ଚିନ୍ତାରେ ଚାଷୀ। ଅନ୍ୟପଟେ 15,600 ଚାଷୀ ପଞ୍ଜୀକରଣ କରିଥିଲେ, ସେଥିରୁ ବାଦ୍ ପଡ଼ିଛନ୍ତି 132 ଜଣ। କାହିଁକି ବାଦ୍ ପଡ଼ିଲେ ତାର ଉତ୍ତର କାହା ପାଖରେ ନାହିଁ।
ସେକ୍ରେଟାରୀ ମଧ୍ୟ ତାଙ୍କେ କିଛି ହଉ ଦେଖିବା ଦେଖିବା ବୋଲছে, ଦେଇନାହାନ୍ତି ଆଜ୍ଞା ଟୋକନ ଆମକୁ। ଆମେ ଆସିକିରି ଗୋଟେ 15 ଦିନ ହେବ ଆଜ୍ଞା ଆସିକି ଯାଉଛୁ। ଆମର ଗୋଟେ 70 ବସ୍ତା ଅଛି ଆଜ୍ଞା। ଟୋକନ ନ ମିଳିବାରେ ଆଉ କ'ଣ କରିବା ଆଜ୍ଞା? ସେମିତି ଆଜ୍ଞା ତାଙ୍କୁ ପଚାରୁଛି ଯେ ହଁ ଅଛନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି, କେତେ ଲୋକ ଧାନ ଅଛି ସିନା ଟୋକନ ନାହାନ୍ତି ଆଜ୍ଞା, ଦେଇନାହାନ୍ତି ବୋଲି ତାଙ୍କୁ ମଧ୍ୟ କହୁଥିଲେ ଆମ ଗାଁ ଲୋକ ସବୁ।
ସରକାର ଯେଉଁ ମାଣ୍ଡିରେ କିଣା ଯାଉଛି ସେଇଟା ବହୁତ ହେଳା କରିଛନ୍ତି, ଅବହେଳା କରିଛନ୍ତି। ଯେଉଁଟାକି ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ଆମେ ମଞ୍ଜି ଇଚ୍ ଆଣ୍ଡ ଏଭ୍ରି ଗ୍ରେନ୍ ମଧ୍ୟ ଆମେ ଚାଷୀଠାରୁ କିଣିକିରି ନେବୁ ବୋଲି କହୁଥିଲେ, କିନ୍ତୁ ତାର କ'ଣ ବାସ୍ତବରେ ସେଇଟା ଚାଲୁନି। ଯେଉଁ ମିଲର ପାଖକୁ ଡାଇରେକ୍ଟ ନେବାର ଚାଷୀମାନେ ବହୁତ ଅସୁବିଧା ହେଉଛନ୍ତି। ତାହିଁରେ ସେଇଠି ଗଲା ପରେ ତାଙ୍କେ କ'ଣ ମାନେ ମନଇଚ୍ଛା ଯାହାଙ୍କର ଇଚ୍ଛା ଅନୁଯାୟୀ ତାଙ୍କୁ କାଟିବା ପାଇଁ ତାଙ୍କୁ କହୁଛନ୍ତି।
10,000 ଚାଷୀମାନେ ତାଙ୍କର ଧାନ ବିକ୍ରି କରିସାରିଛନ୍ତି, ଯାହା ମଧ୍ୟରୁ ପାଖାପାଖି 8,000 ଉର୍ଦ୍ଧ୍ୱ ଚାଷୀ ତାଙ୍କର ପେମେଣ୍ଟ ମଧ୍ୟ ଆକାଉଣ୍ଟରେ ପାଇଛନ୍ତି ଏବଂ କିଣା ପ୍ରକ୍ରିୟା ମଧ୍ୟ ଠିକ୍ ଚାଲିଛି। ଏବଂ ଯେଉଁଠି ମିଲରମାନେ ଅସୁବିଧା କରୁଛନ୍ତି ତାକୁ ମଧ୍ୟ ଆମେ ତାଗିଦ କରୁଛୁ। କେଉଁଠି ଜାଗାରେ କଟନୀ ଚଟଣି ପାଇଁ ମଧ୍ୟ ଅଭିଯୋଗ ଆସିଥିଲା, ଆମେ ଯାଇକି ତାଙ୍କୁ ମଧ୍ୟ ତାଗିଦ କଲୁ ଏବଂ ସେମାନେ ମଧ୍ୟ କଟନୀ ଚଟଣି କରୁନାହାନ୍ତି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।